କଳା, ସଂସ୍କୃତି ଏବଂ ପରମ୍ପରାର ମହାମେଳନର ପର୍ବ ହେଉଛି ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦଣ୍ଡପାଟ ଅଞ୍ଚଳ ବେହେରାରେ ଆରମ୍ଭ ହୋଇଯାଇଛି ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ। ଏହି ଧନୁଯାତ୍ରା ମହୋତ୍ସବ ଆସନ୍ତା 31 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତିଦିନ ପୌରାଣିକ କଥା ବସ୍ତୁ ଉପରେ ଆଧାରିତ ନାଟକୀୟ କଳା ପ୍ରଦର୍ଶନ ସହିତ ଅନେକ ଅତିଥିଙ୍କ ଆଗମନ, ଅଭିଭାଷଣ, ଆଞ୍ଚଳିକ କଳାକାରମାନଙ୍କ କଳା ପ୍ରଦର୍ଶନ, ଏହା ସହିତ ମୀନା ବଜାର ସମସ୍ତ ଦର୍ଶକଙ୍କୁ ଆକର୍ଷିତ କରିବାର ପ୍ରମୁଖ ପର୍ବ ହେଉଛି ଏହି ଦଣ୍ଡପାଟ ଧନୁଯାତ୍ରା। 25 ଡିସେମ୍ବର ଠାରୁ ଆରମ୍ଭ ହୋଇଥିବା ଏହି ଧନୁଯାତ୍ରାର ତୃତୀୟ ରଜନୀରେ ଶ୍ରୀକୃଷ୍ଣଙ୍କୁ ବଧ କରିବା ସହିତ ମହାରାଜ କଂସଙ୍କ ପୁତନା ଅଷ୍ଟମଲ୍ଲକୁ ଆହ୍ୱାନ ଓ ପ୍ରେରଣା କାର୍ଯ୍ୟକ୍ରମ ଅତ୍ୟନ୍ତ ମନଛୁଆଁ ହୋଇପାରିଥିଲା। ଏଥିରେ ହଜାର ହଜାର ଦର୍ଶକ କଂସ ଭୂମିକାରେ ଅଭିନୟ କରିଥିବା ଗୋପାଳ ପଞ୍ଜା ଏବଂ ସହ କଳାକାରଙ୍କ କଳା ପ୍ରଦର୍ଶନକୁ ପ୍ରଶଂସା କରିଥିଲେ। ମହାରାଜ କଂସଙ୍କ ଶ୍ରୀକୃଷ୍ଣଙ୍କୁ ହତ୍ୟା ଷଡ଼ଯନ୍ତ୍ରର କଳାତ୍ମକ ପରିବେଷଣ ବାସ୍ତବରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ଆକର୍ଷଣୀୟ। ଏଣୁ ପ୍ରତିଦିନ ପ୍ରବଳ ଥଣ୍ଡା ସତ୍ତ୍ୱେ ଧୀରେ ଧୀରେ ଜମୁଛି ଅଞ୍ଚଳର ହଜାର ହଜାର ଦର୍ଶକଙ୍କର ଭିଡ଼। ଏହି ଧନୁଯାତ୍ରା ମହୋତ୍ସବ ଆୟୋଜନ କରି ଅତ୍ୟନ୍ତ ଖୁସି ଓ ଗର୍ବ ଅନୁଭବ କରୁଥିବା ପ୍ରକାଶ କରିଛନ୍ତି ଧନୁଯାତ୍ରା ମହୋତ୍ସବ କମିଟିର ସଭାପତି ଲଲିତ ବଣୁଆଙ୍କ ସହ ଭବେଶ ଗୈନ୍ତା, ଗୁଣନିଧି ନାଗ, ଭବାନୀ ବାରିକ, ତ୍ରିଲୋକନାଥ ସିଂ, କ୍ଷୀରସିନ୍ଧୁ ବାଣୁଆ, ଚନ୍ଦ୍ରକାନ୍ତ ରଣା, ଭୁଜବଲ ନାୟକ, ରଜନୀ ନାୟକ, ତରେଶ ବିଶି, ହୁକିମ ବିଶିଙ୍କ ସହ ପରିଚାଳନାରେ ସହଯୋଗ କରିଥିବା ସମସ୍ତ ସଦସ୍ୟ। କୋକସରାରୁ ରୂପେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।